ବ୍ଲଡ ଡୋନର୍ସ ଓଡ଼ିଶା ତରଫରୁ କରୋନା ଯୋଦ୍ଧା ପ୍ରତିଭା ସମ୍ବର୍ଦ୍ଧିତ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଦି ବ୍ଲଡ୍ ଡୋନର୍ସ ଓଡ଼ିଶା ସଂସ୍ଥା ତରଫରୁ କରୋନା ଯୋଦ୍ଧାଙ୍କ ମନୋବଳ ବୃଦ୍ଧି କରିବାକୁ କରୋନା ଯୋଦ୍ଧା ସମ୍ମାନ 2020ର ଆୟୋଜନ ହୋଇଯାଇଛି। ସମାଜର କଲ୍ୟାଣ ନିମନ୍ତେ ସଦାସର୍ବଦା ଦୁଇ ପାଦ ଆଗରେ ରହି ରକ୍ତଭାବ ଜନିତ ସମସ୍ୟାକୁ ପୂରଣ କରୁଥିବା ସଂଗଠନର ଦି ବ୍ଲଡ୍ ଡୋନର୍ସ ଓଡ଼ିଶା ସଂସ୍ଥା କରୋନା ମହାମାରୀର ବିଧ୍ୱଂସକାରୀ ପରିସ୍ଥିତିକୁ ନଜରରେ ରଖି ଏ ସମାଜକୁ ସୁସ୍ଥ, ଶୃଙ୍ଖଳିତ ଏବଂ ଅର୍ଥନୀତିକୁ ସୁଦୃଢ଼ କରି ଗଢ଼ିବା ପାଇଁ ନିଜର ଜୀବନ ଏବଂ ପରିବାରକୁ ଉପେକ୍ଷା କରି ଅହରହ ଏ କରୋନା ଯୁଦ୍ଧରେ ଲାଗି ପଡ଼ିଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଗଣମାଧ୍ୟମ ପ୍ରତିନିଧି ଏବଂ ପୋଲିସ କର୍ମଚାରୀ ପ୍ରତିଭା ଯୋଦ୍ଧାଙ୍କୁ କରୋନା ଯୋଦ୍ଧା ସମ୍ମାନ 2020ରେ ସମ୍ମାନିତ ଏବଂ ସମ୍ବର୍ଦ୍ଧିତ କରିଛନ୍ତି। ଦି ବ୍ଲଡ୍ ଡୋନର୍ସ ଓଡ଼ିଶା ସଂଗଠନର ସଭାପତି ଅଧ୍ୟାପକ ଶ୍ରୀରଞ୍ଜନ କୁମାର ମହାପାତ୍ର ଏବଂ ସମ୍ପାଦକ ପଣ୍ଡିତ ବିନୟ ଭୂଷଣ ମିଶ୍ରଙ୍କ ସହ ସଂଗଠନର ସକ୍ରିୟ ସଦସ୍ୟ ପ୍ରମୁଖ ତତ୍ତ୍ୱାବଧାନରେ ଗଣମାଧ୍ୟମ ପ୍ରତିନିଧି ଯଥା ମିଡିଆ ସେବା ସଂଘ ଟାଙ୍ଗୀର ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ତଥା ସଭାପତି ରବୀନ୍ଦ୍ର କୁମାର ରଣା, ଉପଦେଷ୍ଟା ଭାଗୀରଥୀ ଛୋଟରାୟ ଏବଂ ପ୍ରଶାସନିକ ଅଧିକାରୀଙ୍କୁ ଉତ୍ତରୀୟ ସହ ସମ୍ମାନିତ ପୁଷ୍ପ ଏବଂ ଉପଢୌକନ ସହିତ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ସରକାରୀ ନିୟମ ଓ କଟକଣାକୁ ମାନି ସାମାଜିକ ଦୂରତ୍ୱକୁ ସମ୍ମାନ ଦେଇ ବିଭିନ୍ନ ସ୍ଥାନରେ ସଫଳ ରୂପରେ ଅନୁଷ୍ଠିତ ହୋଇଯାଇଛି। ଏହି ସମାରୋହରେ ଖୋର୍ଦ୍ଧା ଜିଲ୍ଲାର ଚିଲିକା, ଟାଙ୍ଗୀ, ବୋଲଗଡ଼, ବେଗୁନିଆ ପ୍ରଭୃତି ଅଞ୍ଚଳରୁ ବିଭିନ୍ନ ସଂସ୍ଥାରେ କାମ କରୁଥିବା ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ। ସ୍ପେଶାଲ ବୁଲେଟିନ୍ ଓଡ଼ିଶା ନ୍ୟୁଜ୍, ବିନୁ ଦାସ ସହ ଓଡ଼ିଶା ନ୍ୟୁଜ୍।
କୁମାର ମହାପାତ୍ର, ଆଜି ଆମର ଯେଉଁ କାହିଁକିନା ସମାଜରେ କାମ କରୁଛନ୍ତି, ଯେମିତି ଆମ ଘରେ ଦେଖିବେ, ଟିଭି ଦେଖୁଛୁ, କେମିତି କେଉଁଠି ଜାଣିପାରୁଛନ୍ତି। ତେବେ ଆମର ସାମ୍ବାଦିକମାନେ ଆମର ନିଜର ଜୀବନ ଜୀବନ କରିକି ଆମର ଆଜି ଆମର ପରିବାର ମଧ୍ୟ ବାର୍ତ୍ତା ଦେଉଛନ୍ତି। ତେବେ ଆମେ ସେଇ ସବୁ ଉପଲକ୍ଷେ ଆମେ ଆଜି ସାମ୍ବାଦିକଙ୍କୁ ଆଜି ସମ୍ମାନିତ କରି ଆମେ ଆମ ସଂଗଠନର ସଭାପତି, ସମ୍ପାଦକ ଆମର ଲକ୍ଷ୍ୟ କରି ଆମେ ଆଜି ତାଙ୍କର ଭାଇମାନେ ସମ୍ମାନିତ କରାଯାଇଛି।
Professor Jujhar Singh, lecturer in chemistry. ସରକାରଙ୍କର ଏଇ ଯେଉଁ ନିୟମ ରହିଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଠିକ୍ ଅଛି। କିନ୍ତୁ ଆମେମାନେ ଭାବିବା ଦରକାର, ଯଦି 3 ମାସ 4 ମାସ ହେଲା ଆମେମାନେ ସମସ୍ତେ କରୋନାରେ ଆକ୍ରାନ୍ତ ହେଲେଣି, ଆମ ପାଖକୁ ନ୍ୟୁଜ୍ ଆସୁଛି କେମିତି? ଯେଉଁମାନେ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କୁ ପ୍ରୋଟେକ୍ସନ୍ ପାଉଛନ୍ତି କିପରି? ନିଶ୍ଚିତ ଭାବରେ ଆମେ କନଫର୍ମ ହେବା ଦରକାର ଯେ ୟା ପଛରେ ନିଶ୍ଚିତ ଭାବରେ କିଏ ମିଡ଼ିଆ ଭାଇମାନେ କାମ କରୁଛନ୍ତି ଆଉ ୟାଙ୍କ ପଛରେ ନିଶ୍ଚିତ ଭାବରେ କିଏ ସ୍ୱାର୍ଥକର୍ମୀ, ଅର୍ଥାତ୍ ଆମର ମେଡ଼ିକାଲ ଅଫିସର କିଏ କାମ କରୁଛନ୍ତି। ଏବଂ ସୁରକ୍ଷା ଦେବା ପାଇଁ ଆମେମାନେ ଦେଖୁଛନ୍ତି, ରାସ୍ତାଘାଟରେ ପୋଲିସ ଜଗୁଛନ୍ତି, ନିଶ୍ଚିତ ଭାବରେ ସେମାନେ କିଛି କାମ କରୁଛନ୍ତି। ଆମର ଗ୍ରୁପ ଦ ବ୍ଲଡ୍ ଡୋନର୍ସ ଗ୍ରୁପ, ଯିଏକି ଓଡ଼ିଶାର ଅନୁକୋଣରେ ପରିଚିତ। ବର୍ତ୍ତମାନ 1100 ଲୋକଙ୍କୁ ଆମେ ବ୍ଲଡ୍ ଦେଇସାରିଲୁଣି ସ୍ୱେଚ୍ଛାକୃତ ଭାବରେ। ଆମର ଲକ୍ଷ୍ୟ ରଖିଲୁ, ଯଦି ସମାଜର ମଙ୍ଗଳ ପାଇଁ, ଦେଶର ଉନ୍ନତି ପଥରେ କିଛି ବ୍ୟକ୍ତିଙ୍କର ହାତ ରହିଛି, ସେମାନେ ନିଜ ଜୀବନକୁ ଜଳାଞ୍ଜଳି ଦେଉଛନ୍ତି, ଆମେ ଯଦି ସେମାନଙ୍କୁ କିଛି ଗୋଟେ ସମ୍ମାନ ନ ଦେଇପାରିବା, ତାହେଲେ ବୋଧହୁଏ ଏଇଟା ଗୋଟେ ଦେଶ ପାଇଁ, ଆମ ସମସ୍ତଙ୍କ ପାଇଁ ଏକ ଖରାପ। ତ ସେଇ କଥା ଆମେ ଚିନ୍ତା କରି ଦ ବ୍ଲଡ୍ ଡୋନର୍ସ ଆସୋସିଏସନର ପ୍ରେସିଡେଣ୍ଟ ଏବଂ ସମ୍ପାଦକ ଏବଂ ଅନ୍ୟାନ୍ୟ ସଦସ୍ୟମାନେ ଚିନ୍ତା କଲୁ, ଯେଉଁମାନେ ଏଇ ଯୁଦ୍ଧରେ ଭାଗ ନେଇଛନ୍ତି, ସେଇ ଯୋଦ୍ଧାମାନଙ୍କୁ ଯଦି ଆମେ ସମ୍ମାନିତ କରିବା, ତାହେଲେ ଆମେ ନିଶ୍ଚିତ ଭାବରେ ପରିଚିତ ହୋଇପାରିବା। ତେଣୁ ଆମେ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରୋଗ୍ରାମ କରିସାରିଲୁଣି। ଆଜି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକରେ ଏ ପ୍ରୋଗ୍ରାମ କରିଛୁ। ପ୍ରଥମେ ଆମେ ସମ୍ବୋଧିତ କରିଥିଲୁ ଫାୟାର ଷ୍ଟେସନ, ଦ୍ୱିତୀୟରେ ସମ୍ବୋଧିତ କରିଥିଲୁ।